ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ, ଭକତ ବତ୍ସଲ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ। ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜି ଆଜି ବେଳା ତଟେ ଶୁଣି କାର ଗୁଞ୍ଜନ ଅଭିମାନିନୀ।
ନମସ୍କାର, ଲିଭ୍ ଲାଇଭ୍ ଓଡ଼ିଆର ଆଜିର ଅତିଥି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ବାଗତ କରୁଛି ପ୍ରୀତି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଥର ଆମ ସହ କେହି ନା କେହି ଜଣେ ଆକ୍ଟର ହୁଅନ୍ତୁ କି ଭିଲେନ୍ ହୁଅନ୍ତୁ କି ସମାଜସେବୀ ହୁଅନ୍ତୁ, ଅତିଥି ରୂପେ ଥାଆନ୍ତି। କିନ୍ତୁ ଆଜି ଆମ ସହ ଅଛନ୍ତି ଜଣେ ଖାସ୍ ଅତିଥି, ସିଏ ହେଲେ ଜଣେ ସିଙ୍ଗର। ତେବେ ଚାଲନ୍ତୁ ସ୍ବାଗତ କରିବା ସିଙ୍ଗର ଗୀତାଞ୍ଜଳିଙ୍କୁ, ତାଙ୍କ ସହ କିଛି କଥା ହେବା ଏବଂ ତାଙ୍କ କଣ୍ଠରୁ କିଛି ସୁମଧୁର ଗୀତ ଶୁଣି ସେ ଗୀତରେ ହଜିଯିବା। ମ୍ୟାଡ଼ାମ୍ ନମସ୍କାର, ଲିଭ୍ ଲାଇଭ୍ ଓଡ଼ିଆକୁ ଆପଣଙ୍କୁ ସ୍ବାଗତ କରୁଛି। କେମିତି ଅଛନ୍ତି?
ଭଲ ଅଛି, ବହୁତ ଭଲ ଅଛି।
ତ ମ୍ୟାଡ଼ାମ୍, ଜାଣିବାକୁ ଚାହିଁବ, ଏ ଗୀତର କ୍ୟାରିୟର ଆପଣ କେବେଠୁ ଆରମ୍ଭ କଲେ? ସେ ଟାଇମ୍ର ଅନୁଭୂତି ଆପଣଙ୍କର କ'ଣ ଥିଲା? କାହିଁକି ଗୀତ ଲାଇନ୍କୁ ବାଛିଲେ? ମାନେ ପିଲାବେଳୁ କିଛି ଇଚ୍ଛା ଥିଲା ନା ହଠାତ୍ ଏମିତି କିଛି ଆପଣଙ୍କୁ ସୁଯୋଗ ମିଳିଥିଲା?
ନାଇଁ, ପିଲାବେଳୁ ବହୁତ ଇଚ୍ଛା ଥିଲା ଗାଇବା ପାଇଁ। ମୋ ବାବା ଜଣେ ଏମିତି ଗାୟକ ଗାଆନ୍ତି, ଜଣେ ସଂକୀର୍ତ୍ତନ ଗାୟକ ଥିଲେ। ତାଙ୍କଠୁ ମୁଁ ଗୀତ ଗାଇବାର ଉତ୍ସାହଟା ପାଇଥିଲି। ତାଙ୍କଠୁ ହିଁ ଶୁଣି ଶୁଣି ହିଁ ଗୀତଟା ଷ୍ଟାର୍ଟ କରିଥିଲି। ମୁଁ ଯେତେବେଳେ 9 କ୍ଲାସ୍ ପଢ଼ୁଥିଲି, ସେବେଠୁ ହିଁ ଗୀତ ଗାଇବା ଆରମ୍ଭ କରିଛି। ଅଛି, ସେତେବେଳେ ଏତେ ଆମର ନଥିଲା ସ୍କୋପ୍ ଗୀତ, ମାନେ ଭୁବନେଶ୍ୱର ଆସିବା, ଗୀତ ଗାଇବାର ସ୍କୋପ୍ ନଥିଲା। ବାପାଙ୍କଠୁ ଶୁଣିକିରି ହିଁ ଏମିତି ଶୁଣି ଶୁଣି ଗୀତ ଗାଏ। ତାପରେ ଚାଲିଛି, ଏମିତି ଚାଲିଛି ଲାଇଫ୍।
ନାଇନ୍ଥ କ୍ଲାସ୍ରୁ ଯେତେବେଳେ ଗୀତ ଗାଇବା ଷ୍ଟାର୍ଟ କଲେ, ମାନେ ସ୍କୁଲ ଟାଇମ୍ରେ ସେତେବେଳେ ପଢ଼ୁଥିଲେ, ଗାଉଥିଲେ, କଣ୍ଟିନ୍ୟୁ ରଖିଥିଲେ। ତ ପର୍ଟିକୁଲାର ଏଇ ଲାଇନ୍କୁ କେବେଠୁ ଆସିଲେ? ମାନେ ଇଣ୍ଡଷ୍ଟ୍ରିକୁ ମାନେ ପ୍ରପର୍ ଗୋଟେ ଏକୁ ପ୍ରଫେସନ୍ ହିସାବରେ କେବେଠୁ ଗ୍ରହଣ?
ମୁଁ 2001 ମସିହାରୁ ଆସିଲି ୟାକୁ ପ୍ରଫେସନାଲ୍ କରି ହିଁ ମାନେ।
କେଉଁଟା ଆପଣଙ୍କର ଫାଷ୍ଟ ଗୀତ ଥିଲା ସେତେବେଳେ?
ସେତେବେଳେ ମୁଁ ତ ମୋର ନିଜସ୍ୱ ଗୀତ କିଛି ନଥିଲା। ମୁଁ ଯେହେତୁ ଗୀତ ଶିଖୁଥିଲି, ଉତ୍କଳିକା ସଙ୍ଗୀତ ଏକାଡେମୀରେ ଶିଖୁଥିଲି ଗୀତ। ମୋ ଗୁରୁ ଥିଲେ ବିଶ୍ୱନାଥ ରଥ, ପ୍ରଭାକର ଶ୍ରୀଚନ୍ଦନ। ତାଙ୍କର ଗୋଟେ ଲେଖାର ଗୀତ ମୁଁ ଗାଏ। ଗୋଟେ ସମ୍ବଲପୁରୀ ଭଜନଟେ ଗାଏ। ପଦେ ଗାଇବି ସେ ଗୀତରୁ?
ନିହାତି।
ନିଶ୍ଚୟ। ଗୀତଟି ହେଲା, ବଂଶୀ ବଦନ ହୃଦ ଚନ୍ଦନ ସେ ଯେ ନନ୍ଦ ନନ୍ଦନର ମୋହନ ଠାଣି ପ୍ରିୟ ସଜନୀ। ଏଇ ଗୀତରୁ ମୁଁ ଆରମ୍ଭ କରିଥିଲି ମୋ କ୍ୟାରିୟର। ତାପରେ ଧୀରେ ଧୀରେ କ୍ୟାସେଟ୍ ଭଜନ ଶୁଣିକି ଶୁଣି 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 ହିଁ ମୁଁ ଗୀତ ଗାଇବା ଷ୍ଟାର୍ଟ କରିଥିଲି।
ଆଚ୍ଛା, ଘରେ କିଏ କିଏ ସବୁ ଅଛନ୍ତି? ଘରେ କେମିତି ଆପଣଙ୍କୁ ସପୋର୍ଟ କରନ୍ତି ଏସବୁ ଲାଇନ୍କୁ ଆସିବା ପାଇଁ?
ପ୍ରଥମେ ତ କେହି ସପୋର୍ଟ କରୁନଥିଲେ। ମୋର ବାପା ଖାଲି ସପୋର୍ଟ କରୁଥିଲେ, ଆଉ ବଡ଼ ଭଉଣୀ ଜଣେ ଥିଲେ, ସେ ସପୋର୍ଟ କରୁଥିଲେ, କିନ୍ତୁ ସିଏ ଏବେ ଦୁନିଆରେ ନାହାନ୍ତି, ଏକ୍ସପାୟାର୍ଡ଼ କରିଯାଇଛନ୍ତି। ମା ଟିକେ ଟିକେ ସପୋର୍ଟ କରନ୍ତିନି, କାହିଁକିନା ମୁଁ ଗୋଟେ ଗାଁରୁ ହିଁ ଆସିଛି, ନିପଟ ଗାଁରୁ ହିଁ ଜନ୍ମ। ଗାଁରେ ଏତେ ସଙ୍ଗୀତ ପ୍ରତି, ସଙ୍ଗୀତକୁ ଏତେ ବୁଝନ୍ତିନି। ବାହାରେ ଗୋଟେ ଝିଅ ଯାଇ ଗୀତ ଗାଇବ, ନାଚ କରିବ, ଏଗୁଡ଼ା ସବୁ ପସନ୍ଦ କରନ୍ତିନି।
ତ ଯେତେବେଳେ ଘରେ ଏତେ ସପୋର୍ଟ ନଥିଲା, ତ ଫାଷ୍ଟ ଆପଣ ଯେତେବେଳେ ଲାଇନ୍କୁ ଆସିଲେ, ଆପଣଙ୍କୁ ତ ବହୁତ ପ୍ରୋବ୍ଲେମ୍ ହେଇଥିବ, କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଥିବ। ସେ ଟାଇମ୍ରେ କିଛି ଅନୁଭୂତି ସେମିତି କିଛି ଅଛି?
ବହୁତ ଷ୍ଟ୍ରଗଲ୍ କରିଛି ମୁଁ। ଯେତେବେଳେ ମୋର ଇଚ୍ଛା ଥିଲା ଗାଁରୁ କେମିତି ବାହାରିକି ମୁଁ ଟାଉନକୁ ଆସିବି, ଏଠି ସବୁ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସହିତ ଗୀତ ଗାଇବି, ସେତେବେଳେ ମୁଁ ବହୁତ କଷ୍ଟରେ ଆସିଥିଲି। କାରଣ ମୋର ବାପା ହେଉଛନ୍ତି ଜଣେ ସାଧାରଣ ଫାର୍ମର ଜଣେ, ଚଳିବା ଘର ଚଳିବା ମୁସ୍କିଲ ଥିଲା। ତଥାପି ମୁଁ ଭୁବନେଶ୍ୱର ଇଚ୍ଛା ଶକ୍ତି ନେଇକି ଆସିଛି। ଆସିକି ପ୍ରଥମେ ଗୋଟେ ଗ୍ୟାରେଜ ଘରେ ହିଁ ରହିଛି। 2 ବର୍ଷ କାଳ ଗ୍ୟାରେଜ ଘରେ ହିଁ ମୋ ଜୀବନଯାପନ କରିଛି। ଭାତ ଆମ୍ବୁଲ ପାଣି ଖାଇକି ମୁଁ ଆଚାର୍ଯ୍ୟ ବିହାରରୁ ଚାଲି ଚାଲି ଶାସ୍ତ୍ରୀନଗର ଆସେ ଗୀତ ଶିଖିବା ପାଇଁକି। ମୋ ଗୁରୁ ଥିଲେ ଆଶା ମୁକୁଳ ବାରିକ। ତାଙ୍କ ପାଖରୁ ମୁଁ କିଛି ଗୀତ ଶିକ୍ଷା କରିଛି, ଆଉ ତାଙ୍କ ପାଇଁ ହିଁ ମୁଁ ଷ୍ଟେଜରେ ମୋତେ ଲୋକ ଚିହ୍ନିଛନ୍ତି। ସିଏ ହିଁ ପ୍ରଥମେ ମୋତେ ଷ୍ଟେଜରେ ଚଢ଼େଇଛନ୍ତି। ଆଉ ଗୋଟେ ହେଲା, ଆଉ ଜଣେ ଭାଇ ବି ଆମର ଅଛନ୍ତି ତା ଭିତରେ ମାଧ୍ୟମ, ସିଏ ହେଉଛନ୍ତି କିବୋର୍ଡ଼ ପ୍ଲେୟାର ରମେଶ ଭାଇ। ସିଏ ବି ମୋତେ ସ୍କୋପ୍ ଦେଇଛନ୍ତି ଏ ଲାଇନ୍ରେ ଆସିବା ପାଇଁ। ସେବେଠୁ ଚାଲିଛି, ଜର୍ଣ୍ଣିଂ ଚାଲିଛି ସଙ୍ଗୀତ ଲାଇନ୍।
ଏତେ ଷ୍ଟ୍ରଗଲ୍ କରି ଯେତେବେଳେ ଆସିଛନ୍ତି, ତାହେଲେ କେଉଁଠି ନା କେଉଁଠି ଆପଣଙ୍କ ଇଚ୍ଛା ଶକ୍ତି ହିଁ ଆଜି ଆପଣଙ୍କୁ ଏଠି ଆଣିକି ପହଞ୍ଚେଇଛି ବୋଲି ଆମେ କହିପାରିବା।
ନିଶ୍ଚୟ, ହଁ, ଇଚ୍ଛା ଶକ୍ତି ହିଁ ଏଠି ମାନେ ଦୃଢ଼ ଇଚ୍ଛା ଶକ୍ତି ହିଁ ମୋତେ ଏଠି ଆଜି ପହଞ୍ଚେଇଛି, ଲୋକମାନଙ୍କ ମନରେ ବସା ବାନ୍ଧିଛି।
ଜଗନ୍ନାଥଙ୍କ ଭଜନ କେତେବେଳେ ଗାଇଛନ୍ତି କି ନାହିଁ?
ଜଗନ୍ନାଥ ମୁଁ ଓନ୍ଲି ଫର୍ ଭଜନ ହିଁ ଗାଏ। ମୁଁ ମେଲୋଡ଼ି ଗୀତ ଭଜନ ମାନେ ଗାଏନି। ଭଜନ ହିଁ ପିଲାଟି ବେଳରୁ ଭଜନ ହିଁ ଗାଏ। ବାପା ଯେହେତୁ ସଂକୀର୍ତ୍ତନ ଗାୟକ ଥିଲେ, ଭଜନରେ ଇଣ୍ଟରେଷ୍ଟ ଥିଲା, ମୁଁ ଭଜନ ହିଁ ଗାଇଛି। ଆଉ ଆଜିକା ସମୟରେ ଭଜନ ହିଁ ଗାଏ।
ଗୋଟେ ବହୁତ ସୁନ୍ଦର ଭଜନ ଆପଣ ମୁଁ ନିଶ୍ଚୟ ଶୁଣିବାକୁ ଚାହିଁବୁ।
ହଁ, ନିଶ୍ଚୟ ଗାଇବି। ଯେଉଁ ଭଜନ ଆଜି ବହୁତ ଲୋକଙ୍କ ମନରେ ବସା ବାନ୍ଧିଛି, ଯେଉଁ ଭଜନଟି, ସେଇ ଭଜନଟି ଗାଇବି। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ, ଭକତ ବତ୍ସଲ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ, ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ। ଏଇ ଗୀତଟି ଲୋକମାନଙ୍କୁ ବହୁତ ପସନ୍ଦ ଆସେ। ମୁଁ ଗାଏ ପ୍ରାୟ ଚୈତନ୍ୟ ପ୍ରେମର ଗୀତ ବହୁତ ଗାଏ, ମାନେ ଭାବଭକ୍ତିର ଗୀତ କମ୍ ଗାଏ, କିନ୍ତୁ ଚୈତନ୍ୟ ପ୍ରେମର ଗୀତ ଗାଏ। ମୋର ଇଚ୍ଛା ଯେ ଲୋକମାନଙ୍କୁ ନଚେଇକି ଗାଇବା ପାଇଁ ମୋତେ ଭଲ ଲାଗେ।
ଗୀତଟା ଯେତିକି ସୁନ୍ଦର, ଆପଣ ଗାଇଲା ପରେ ସେଇଟା ଆହୁରି ସୁନ୍ଦର ହେଇଗଲା। ତ ମ୍ୟାଡ଼ାମ୍, ଗୀତ ଗାଇବା ଛଡ଼ା ଆଉ କ'ଣ କ'ଣ ହବି ଅଛି ଆପଣ?
ରୋଷେଇ ବି କରେ, ଭଲ ଲାଗେ ରୋଷେଇ କରିବା ପାଇଁ, ନାଚ କରିପାରେ, ଆଉ କ'ଣ ଗୀତ ବି ଗାଇପାରେ।
ଯଦି ଗୀତ ଗାଇ ନଥାନ୍ତେ କି ଲାଇନ୍କୁ ଆସିନଥାନ୍ତେ, କୌଣସି ନା କୌଣସି କାରଣରୁ ଯଦି ନ ଆସିପାରିଥାନ୍ତେ, ତାହେଲେ ଆଉ କ'ଣ କରିଥାନ୍ତେ ବୋଲି ଭାବିଥିଲେ?
ଏମିତିରେ ବି ମୁଁ ଜବ୍ କରିଥିଲି, ମୋତେ ଜବ୍ ମିଳିଥିଲା ସେକ୍ରେଟାରୀ ଅଫିସରେ, ଏଗ୍ରିକଲଚର ଡିପାର୍ଟମେଣ୍ଟରେ କ୍ଲର୍କ ପୋଷ୍ଟରେ। କିନ୍ତୁ ମୁଁ ଜବ୍ ଛାଡ଼ି ଦେଇଥିଲି ସଙ୍ଗୀତ ପାଇଁ। ଯେହେତୁ ମୋର ସଙ୍ଗୀତ ନିଶା ଥିଲା, ସେଥିପାଇଁ ଚାକିରିକି ଆଡ଼େଇ ଦେଇଥିଲି ଏଇ ସଙ୍ଗୀତ ପାଇଁ, ଯେଉଁଥିପାଇଁ କି ମୋ ବାବା ଟେନସନ୍ ହେଇ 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 ଲାଷ୍ଟରେ ତାଙ୍କର ହାଇ ବ୍ଲଡ଼ ପ୍ରେସର ବାହାରିକି ଏକ୍ସପାୟାର କରିଗଲେ। କିନ୍ତୁ ଅଛି, ଅନେକ ସ୍ମୃତି ଅଛି, କହିଲେ ତ ବହୁତ ଟାଇମ୍ ଲାଗିବ। ଅଛି ଏମିତି କିଛି, କିନ୍ତୁ ଜବ୍ କରିଥିଲି, ଜବ୍ ଛାଡ଼ି ଦେଇଥିଲି ସଙ୍ଗୀତ ପାଇଁ।
ଆପଣ ଯେମିତି କହୁଥିଲେ ନାଇନ୍ଥ କ୍ଲାସ୍ରୁ ଆପଣ ଗୀତ ଗାଇଲେ, ଗୀତ ଗାଇବା ଆପଣ ନିଜେ ଚାହିଁଥିଲେ ନା କାହାକୁ ଦେଖିକି ଇନ୍ସପାୟାର ହେଇଥିଲେ, ନା ମୁଁ ବି ଏମିତି ଗୀତ ଗାଇବି, ମୁଁ ବି ସମସ୍ତଙ୍କୁ ଗୀତ ଗାଇକିରି ଟିକେ ସମସ୍ତଙ୍କ ମୁହଁରେ ହସ ଫୁଟେଇ ପାରିବି, ନିଜର ଇଚ୍ଛା ଥିଲା ନା କାହାକୁ ଦେଖିକି ଇନ୍ସପାୟାର ହେଇଥିଲେ ଆପଣ?
ମାନେ ଇଚ୍ଛା ଶକ୍ତି ବୋଧେ ଗଡ଼୍ ଗିଫ୍ଟ ଥିଲା, ବୋଧେ ଭଗବାନଙ୍କର ଇଚ୍ଛା ଥିଲା ମୁଁ ଜଣେ ସିଙ୍ଗର ହୁଏ। ଏମିତି ଆମ ଗାଁକୁ ଯେଉଁ ଗାଇବାକୁ ଆସନ୍ତି, ସେତେବେଳେ ଯେଉଁ ସଂକୀର୍ତ୍ତନ ଗାଇବାକୁ ଆସନ୍ତି, ମୋ ବାପା ସଂକୀର୍ତ୍ତନ ଗାୟକ ଥିଲେ ଯେହେତୁ, ତାଙ୍କୁ ଦେଖି ଦେଖି ଇଚ୍ଛା ଥିଲା ମୁଁ ଭବିଷ୍ୟତରେ ମୁଁ ଯଦି ଭଲ ଗାୟକ ହୁଅନ୍ତି, ଅନ୍ୟମାନଙ୍କ ପାଖରେ ଗାଇକି ମାନେ ଭଲ ଭଲ ଗୀତ ଗାଆନ୍ତି, ଏଇ ଇଚ୍ଛା ଥିଲା।
କେବଳ ଆପଣ ଯେମିତି କହିଲେ ଭଜନ ଗାଆନ୍ତି, ଆଧୁନିକ କିଛି ଗୀତ ଗାଇ ନାହାନ୍ତି, ମାନେ ଗାଇବାକୁ ଚାହାନ୍ତି ନାହିଁ କି ନା ଗାଇ ନାହାନ୍ତି?
ଗାଇବାକୁ ଚାହେଁ, କିନ୍ତୁ ମୁଁ କେବେ ଗାଇନି। ଭଜନ ହିଁ ଆରମ୍ଭରୁ ଗାଇଛି ଆଉ ଗାଇ ଚାଲିଛି। କେବେ ଫିଲ୍ମ ଗୀତ ଗାଇବା ପାଇଁ ମୋର ଇଚ୍ଛା ଶକ୍ତି ହିଁ ଆସିନି।
ଆମେ ଯେତିକି ଶୁଣିଛୁ ଆପଣ ଟେଲିଫିଲ୍ମରେ ବି କଣ୍ଠଦାନ କରିଛନ୍ତି।
ହଁ, କରିଛି। ଆମର ଡିଡି ଓଡ଼ିଆ ଯେତେବେଳେ ଥିଲା ସେତେବେଳେ କରିଛି। ଯୁବା ସଙ୍ଗୀତ କିଛି ଟେଲିଫିଲ୍ମରେ ଗାଇଛି, ଥୁଣ୍ଟା ବରଗଛର ଛାଇ, ମାନିନୀ, ଏସବୁରେ ଗାଇଛି ଆଉ ଗାଇଛି।
ତ ସେଇ ଯେଉଁ ଟେଲିଫିଲ୍ମରେ ଯେଉଁ ଗୀତ ଗାଇଛନ୍ତି ସେଥିରୁ ପଦେ?
ସେ
ଆଚ୍ଛା, ଯଦି ସିଏ ବି ମନେ ଯେକୌଣସି ଗୀତ ବି, ଆଧୁନିକ ଗୀତ ହବ ବି।
ହଁ, ଆଧୁନିକ ଗୀତ ଏମିତି ତ ହେଲେ ବହୁତ ଗୀତ ଜାଣିଛି। ଆମର ଆଜିକାଲିକା ଗୀତ ଯେଉଁଟା ଫିଲ୍ମ ଗୀତ ସବୁ, ପୁରୁଣା ଓଡ଼ିଆ ଫିଲ୍ମ ଗୀତ, ସେଥିରୁ ପଦେ ଗାଇଲେ, ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ, ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜି ଆଜି ବେଳା ତଟେ ଶୁଣି କାର ଗୁଞ୍ଜନ ଅଭିମାନିନୀ।
ଧନ୍ୟବାଦ, ବହୁତ ବହୁତ ସୁନ୍ଦର ଗୀତ ଗାଇଲେ। ମାନେ ଅଲିଉଡ଼ରେ କେଉଁ ସିଙ୍ଗରଙ୍କୁ ଆପଣ ନିଜର ମାନେ ଭାବନ୍ତି, ନାଇଁ ଏଙ୍କ ଭଳିଆ ହେଇଥିଲେ ହେବାକୁ ଚାହିଁବି, କ'ଣ କିଛି ଆଇଡଲ୍ ଟାଇପ୍ର କେହି ସେମିତି ଅଛନ୍ତି?
ହଁ, ଅଛନ୍ତି। ମୁଁ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ହେଲେ ମୁଁ ଇରାପାଙ୍କୁ ବହୁତ ପସନ୍ଦ କରେ, ଆଉ ହିନ୍ଦୀ ଇଣ୍ଡଷ୍ଟ୍ରି ହେଲେ ଅନୁରାଧା ପୌଡ଼ୱାଲଙ୍କୁ।
ତ ମ୍ୟାଡ଼ାମ୍, ଯେତେବେଳେ ସଙ୍ଗୀତ ଆପଣଙ୍କର ଏତେ ପ୍ରିୟ, ସଙ୍ଗୀତକୁ ଆପଣ ପ୍ରଫେସନ୍ ହିସାବରେ ଗ୍ରହଣ କରିଛନ୍ତି, ତ ପର୍ଟିକୁଲାର ସଙ୍ଗୀତକୁ ନେଇକି କିଛି କୋର୍ସ ସେମିତି କିଛି କରିଛନ୍ତି କି ଆଗକୁ ଆଉ କିଛି ସେମିତି କରିବାର ଇଚ୍ଛା ଅଛି?
ହଁ, କରିଛି, କିଛିଟା କରିଛି। ସମ୍ପୂର୍ଣ୍ଣ ସଙ୍ଗୀତ ତ ବଞ୍ଚିଥିଲା ପର୍ଯ୍ୟନ୍ତ ଶିଖିଲେ ବି ସରିବନି। ମୁଁ କିଛିଟା କୋର୍ସ କରିଛି।
ଆଉ ଆଗକୁ ବି ଶିଖିବା ପାଇଁ ଇଚ୍ଛା ବି ଅଛି, କିନ୍ତୁ ଯେହେତୁ ମୋର ବି ଛୋଟ ଛୋଟ ଛୁଆ ଅଛନ୍ତି, ମୁଁ ଟିକେ ଟାଇମ୍ ଦେଇପାରୁନି, ସେଥିପାଇଁ ସଙ୍ଗୀତ ଶିଖିବା ପାଇଁ।
ସଙ୍ଗୀତରେ କେଉଁ କୋର୍ସ କରିଛନ୍ତି?
ମୁଁ ବିଶାରଦ କମ୍ପ୍ଲିଟ୍ କରିସାରିଛି, ଓଡ଼ିଶୀ ଭୋକାଲରେ ବିଶାରଦ କମ୍ପ୍ଲିଟ୍ କରିଛି ଚଣ୍ଡିଗଡ଼ ଏକାଡେମୀରେ, କିନ୍ତୁ ଆହୁରି ବି ଶିଖିବା ପାଇଁ ଇଚ୍ଛା ଅଛି।
ଯଦି ଆମେ କହିପାରିବା, ଏବେ ବି ଆପଣ ଗୋଟେ ସଙ୍ଗୀତର ଗୋଟେ ଫୁଲ୍ ଅଫ୍ ପ୍ୟାକେଜ୍ କହିବାକୁ ଗଲେ।
ହଁ, ସେମିତି।
ଏବେ ଯିଏ ଟ୍ରାଏ କରୁଛନ୍ତି ଏଇ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, ଏ ଲାଇନ୍କୁ ଆସିବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ତ ସେଠି ଆପଣ କ'ଣ କହିବାକୁ ଚାହିଁବେ ତାଙ୍କୁ, ଯେହେତୁ ଆପଣ ଏତେ ଷ୍ଟ୍ରଗଲ୍ କରିକି ଏ ଲାଇନ୍କୁ ଆସିଛନ୍ତି?
ମୁଁ ସମସ୍ତଙ୍କୁ ଏତିକି କହିବା ପାଇଁ ଚାହେଁ ଯେ ଯଦି ସଙ୍ଗୀତ ମାନେ ଗୀତ ଗାଇବାର ଇଚ୍ଛା ଅଛି, ସଙ୍ଗୀତକୁ ନିଜର ମନ ପ୍ରାଣ ଦେଇକି ନିଶା ଅଛି ସଙ୍ଗୀତ ଗୀତ ଗାଇବା ପାଇଁ, ତେବେ ଯେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁ ପଛେ ପଡ଼ୁ, କିନ୍ତୁ ସଙ୍ଗୀତ ହିଁ ଶ୍ରେଷ୍ଠ। ମଣିଷ ଜୀବନରେ ସଙ୍ଗୀତ ହିଁ ଶ୍ରେଷ୍ଠ। ସଙ୍ଗୀତ ଶୁଣିଲେ ଶାନ୍ତି ମିଳେ, ସଙ୍ଗୀତ ଗାଇଲେ ଶାନ୍ତି ମିଳେ। ସେଥିପାଇଁ ମୁଁ ସମସ୍ତଙ୍କୁ କୁହେ ଯେ ସମସ୍ତେ ଇଚ୍ଛା ଶକ୍ତି ଅଛି ଯଦି ଆଗକୁ ବଢ଼ନ୍ତୁ ଆଉ ନୂଆ ନୂଆ ଜେନେରେସନ୍ ପିଲାମାନଙ୍କୁ ଚାନ୍ସ ବି ଦିଅନ୍ତୁ। ଆମର ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ମାନେ ଅଛନ୍ତି, ସେମାନଙ୍କୁ କହିବି ସମସ୍ତେ ନୂଆ ନୂଆ ଜେନେରେସନ୍କୁ ଚାନ୍ସ ଦିଅନ୍ତୁ। ସେମାନେ ନୂଆ ନୂଆ ସିଙ୍ଗର ମାନେ ଆଗକୁ ଆସନ୍ତୁ। ସେଇ ପୁରୁଣା ସିଙ୍ଗର କିଛି ନୂଆ ସିଙ୍ଗରକୁ ଗଢ଼ି ତୋଳନ୍ତୁ।
ମ୍ୟାଡ଼ାମ୍, ଏ ସଙ୍ଗୀତକୁ ନେଇକି ଆଗକୁ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି?
ମୋର ଲକ୍ଷ୍ୟ ଅଛି ଯେ ମୁଁ ଗୋଟେ ଭବିଷ୍ୟତରେ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବା ପାଇଁ ମୋର ଲକ୍ଷ୍ୟ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଚାନ୍ସ ମିଳିନି। ଯଦି ଭବିଷ୍ୟତରେ ମୋର ଚାନ୍ସ ମିଳିଲା, ନିଶ୍ଚୟ ହେଇକି ଦେଖେଇବି, କାରଣ ସେଇଟା ଇଚ୍ଛା ଥିଲା ମୋ ବାପାଙ୍କର ଆଉ ମୋ ବଡ଼ ଭଉଣୀଙ୍କର ଯେ ମୁଁ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହୁଏ, ସମସ୍ତଙ୍କ ମନ ଭିତରେ ବସା କରେ, ଯେ ସମସ୍ତେ ଜାଣନ୍ତି ନାଇଁ, ହଁ, ଆମ ଝିଅ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର। ସେତିକି ହିଁ ମୋର ଇଚ୍ଛା। ସେତିକି ଇଚ୍ଛା ଶକ୍ତି ଯଦି ପୂରଣ ହୁଅନ୍ତା, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।
Thank you, ଆପଣଙ୍କର ବହୁମୂଲ୍ୟ ସମୟରେ କିଛି ସମୟ କାଢ଼ିକି ଆମ ସହ ସେୟାର କଲେ, ବହୁତ ବହୁତ thanks. ତେବେ ଦର୍ଶକ ବନ୍ଧୁ, ଇଏ ଥିଲେ ଗୀତାଞ୍ଜଳି ସ୍ୱାଇଁ। ଆମେ ଶୁଣୁଥିଲେ ତାଙ୍କଠାରୁ କିଛି ସୁମଧୁର ଗୀତ ଏବଂ ଜାଣିଲେ ତାଙ୍କ ସମ୍ପର୍କରେ କିଛି ଜଣା ଅଜଣା କଥା। ତେବେ ଆଜି ସମୟ ଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର।